ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥ ଖଳା। ବିଧି ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସୋମବାର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର 6ଟି ନାହାକା ଚକ ସହ 3ଟି ଅଖ ସଂଯୋଗ କରାଯାଇଛି। ପ୍ରତ୍ୟେକ ରଥର 2ଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥିବା ବେଳେ ଆଗକୁ ସମୁଦାୟ 42ଟି ଚକ 21ଟି ଅଖର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ଏହାଛଡ଼ା ତିଆରି ସରିଥିବା ସମସ୍ତ 42ଟି ତୁମ୍ବରେ ଅର ଓ ପହି ଯୋଡ଼ିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆସନ୍ତା ଶୀତଳଷଷ୍ଠୀ ପରଦିନ ତିନିଟି ଯାକ ରଥର ସମସ୍ତ 42ଟି ଚକ ସମ୍ପନ୍ନ କରାଯିବାର ବିଧି ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ତିନି ରଥର ସମସ୍ତ ମହାରଣାମାନେ ଚକ ଅଖ ପ୍ରସ୍ତୁତ କରୁଥିବା କହିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ବରିଷ୍ଠ ସହଯୋଗୀ, ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ରଥ ଖଳାରେ ଆପଣ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ କେମିତି ଚାଲିଛି ରଥ କାର୍ଯ୍ୟ? ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ କାମ ସବୁ ସରିଲାଣି?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସରିଛି, ଅର୍ଥାତ୍ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ଭଉଁରୀ ଥିଲା ଏବଂ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଥିଲା। ଆଜି ଭିତର ଚନ୍ଦନ ଯାତ୍ରାର ଆରମ୍ଭ। 21 ଦିନ ବ୍ୟାପୀ ମହାପ୍ରଭୁ ଭିତର ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ଏବଂ ତାରି ଭିତରେ ଏପଟେ ରଥଖଳା ଚଳଚଞ୍ଚଳ। ରଥଖଳାରେ ଏବେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ 188 ଜଣ ସେବାୟତ, ଅର୍ଥାତ୍ ଭୋଇ ସେବକ, ବିଶ୍ୱକର୍ମା ମହାରଣା ସେବକ ଏବଂ ତା ସହିତ ରୂପକାର ସେବକ ଏବଂ ତା କରତି ସେବକ, ଏଇ ଚାରି ସେବକ ବର୍ତ୍ତମାନ ରଥ ଖଳାରେ ଉପସ୍ଥିତ ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସବୁଠାରୁ ଆଗ ପ୍ରାୟୋରିଟି ହେଉଛି ଯେ କିଭଳି ଭାବରେ 42ଟି ଯାକ ଚକକୁ ସମ୍ପୂର୍ଣ୍ଣ କରିବେ, 21ଟି ଯାକ ଅଖକୁ ସମ୍ପୂର୍ଣ୍ଣ କିଭଳି ଭାବେ ସମ୍ପନ୍ନ କରିବେ। ଏବଂ ତା ସହିତ ଆପଣ ଯେଉଁ ଲମ୍ବା ଲମ୍ବା କାଠ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ମୁହାଣ୍ଟ ଏବଂ ୟା ଭିତରେ ଜଳଯନ୍ତ୍ର ଚାଲିଛି। ଇଏ ସମସ୍ତ ପ୍ରକାରର ମଧ୍ୟ କୋଣଗୋଜ ମଧ୍ୟ ରୂପକାର ସେବକମାନେ ସେପଟେ ମଧ୍ୟ ଖୋଦେଇ କରୁଛନ୍ତି। ମୋ ସହିତ ବିଶ୍ୱକର୍ମା ମହାରଣା ସେବକ ବାଳକୃଷ୍ଣ ମହାରଣା ସିଧାସଳଖ ଯୋଡ଼ି ହେଇଯାଇଛନ୍ତି। ପ୍ରତିକ୍ରିୟା ନେଇଯିବା ତାଙ୍କର। କ'ଣ କହିବେ ଆପଣ ଯେ ମହାପ୍ରଭୁଙ୍କର ଏଇ ଯେଉଁ ସମର୍ପଣର ଯେଉଁ ଚିତ୍ର, ମହାପ୍ରଭୁଙ୍କର ପାଖରେ ଯେଉଁ ହବିଷାନରେ ରହି ଆପଣ ଏ କାର୍ଯ୍ୟ କରୁଛନ୍ତି, ଆଜି ଚାହୁଁ ଚାହୁଁ 20 ଦିନ ବିତିଗଲାଣି, କ'ଣ କହିବେ ଆପଣ? ରଥ ଖଳାର ବର୍ତ୍ତମାନ ଅପଡେଟ୍ କ'ଣ ଅଛି?
ଜଗନ୍ନାଥ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଗଲାକାଲି ଆମର ଚକ କାଟା ସମ୍ପୂର୍ଣ୍ଣ ଶେଷ ହୋଇଛି। ତା ଭିତରେ ଅନ୍ୟ ଚକ ଗୁଡ଼ିକ ମଧ୍ୟ ତିଆରି ଚାଲିଛି। ପ୍ରାୟ ପ୍ରତ୍ୟେକ ରଥର 9ଟି ଲେଖେ ଚକ ସମ୍ପୂର୍ଣ୍ଣ ସରିଲାଣି। ତା ଭିତରେ ଅବଶିଷ୍ଟ ଚକ ଗୁଡ଼ିକ ମଧ୍ୟ ତିଆରି ଚାଲିଛି। ୟା ଭିତରେ ଆମର ଆଗ ପଛ ମୁହାଁଟି କାର୍ଯ୍ୟ ଚାଲିଛି। ପ୍ରଥମ ମୁହଁର ଚଉତା କାର୍ଯ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ହେଉଛି। ଜଳଯନ୍ତ୍ର, ଗୁଜ, କୁଡ଼ୁକା ଏଗୁଡ଼ାକ ମଧ୍ୟ ଆମର କାର୍ଯ୍ୟ ଅନୁରୂପ ଭାବରେ ୟା ଭିତରେ ସମ୍ପୂର୍ଣ୍ଣ ହେଲାଣି। ୟା ଭିତରେ ଆମର ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ରହିବା କଥା, ଆମର ୟା ଭିତରେ ଆମର ଅଖ ଗୁଡ଼ିକ ମଧ୍ୟ ନାହକ ଅଖ ଯେଭଳି ହଣା ହୋଇଛି, ସେଭଳି ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, ସେ ଅଖ ଗୁଡ଼ିକ ମଧ୍ୟ ହଣା ଯିବ। ଏଥିରେ ଚକ ଅଖ ଏଇ ଦୁଇଟି ନୀତି ମଧ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଅନ୍ୟମିତ ଆମର ଶୀତଳ ଷଷ୍ଠୀକି ସମ୍ପୂର୍ଣ୍ଣ ଚକ ଅଖ ଡେରା ନୀତି ଆମର ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ହେଉଛି ବଡ଼ ନିଷ୍ଠାର ଚିତ୍ର, କାରଣ ମନୋଜ, ବଡ଼ ଆଧ୍ୟାତ୍ମିକର ଚିତ୍ର ଇଏ। କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ଯେତେ ପାଖେଇ ଆସୁଛି ସେତେ ତତ୍ପରତା ପ୍ରକାଶ ପାଉଛି ରଥ ଖଳାରେ। ଆଉ ଇଏ ସେବକମାନଙ୍କର ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ କିଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦନା କରିବୁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସେବକ ତଥା ଭୋଇ ସର୍ଦ୍ଦାର ରବି ଭୋଇଙ୍କର ଜ୍ୟେଷ୍ଠ ପୁତ୍ର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏବେ ରଥ ଖଳାରେ କିଭଳି କାଠମାଳ ଗୁଡ଼ିକ ଯୋଗାଇ ଦିଆଯାଉଛି, ଏବେ ରଥ ଖଳାର ଅପଡେଟ୍ କ'ଣ ଅଛି?
ଜୟ ଜଗନ୍ନାଥ। ଏବେ ରଥଖଳାରେ କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଅଛି। ବର୍ତ୍ତମାନ ସୁଦ୍ଧା ଆମର 23ଟି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଓ ତାପରେ ଆମର ଚାଳି ଭିତରେ ମଧ୍ୟ ଏଇନେ ଯେଉଁ ପାର୍ଶ୍ୱ ମୁହାଣ୍ଟି, ସବୁ ମୁହାଣ୍ଟି କାର୍ଯ୍ୟ ଚାଲିଅଛି। ତାପରେ ବାହାରେ ଆମର ଅଖ କାର୍ଯ୍ୟ ଚାଲିଅଛି। ତାପରେ ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ ରହିଲା, ସିଙ୍ଗଡ଼ା ବାଡ଼ିଆ ଆମର 35ଟି ଚକର ସିଙ୍ଗଡ଼ା ବାଡ଼ିଆ ସରିଯାଇଛି। ଆଉ ତା ପରବର୍ତ୍ତୀ କାର୍ଯ୍ୟ ମଧ୍ୟ ପଇ ବିନ୍ଧ, ତାପରେ ଚକ ପଇଠ ସବୁ କାର୍ଯ୍ୟ ଚାଲିଅଛି।
ଏବେ ବର୍ତ୍ତମାନ କେବଳ 42ଟି ଚକର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେପଟେ ସିଙ୍ଗଡ଼ା ବାଡ଼ିଆ ଚାଲିଛି, ଏପଟେ ମଧ୍ୟ ବିଶ୍ୱକର୍ମା ମାନଙ୍କର ଯେଉଁ କାଠ ଯୋଗାଇ ଦେଉଛନ୍ତି, ସେ ତାଙ୍କ କାର୍ଯ୍ୟକୁ ଆଗେଇ ବଢ଼େଇ ନେଉଛନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟ କ'ଣ ଅଛି?
ୟା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମର ଦଣ୍ଡାହଣା କାର୍ଯ୍ୟ। ସେମିତି ଅଖ ସବୁ ସରିଲା ପରେ ଅଖ କାର୍ଯ୍ୟ, ତଳ ଚକ କାର୍ଯ୍ୟ ସରିଲା ପରେ ତାପରେ ଦଣ୍ଡାହଣା କାର୍ଯ୍ୟ। ତାପରେ ବର୍ତ୍ତମାନ ଚାଳିରେ ମଧ୍ୟ ଆମର ଉପର ଯେଉଁ ଛକାଟି ପାଇଁ ଚଉଦ ସେଗୁଡ଼ା ମଧ୍ୟ ହଣା ଚାଲିଛି। ସବୁ ଧୀରେ ଧୀରେ କାର୍ଯ୍ୟ ସବୁ ଚାଲିଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ମନୋଜ କିଭଳି ଭାବରେ ରଥ ଖଳାର ଚିତ୍ର, ରଥ ଖଳାର ଅପଡେଟ୍। ଏବଂ ଆପଣ ଏଇ ଯେଉଁ ବିସ୍ତୀର୍ଣ୍ଣ ରଥ ଖଳା ଦେଖୁଛନ୍ତି, ଏ ରଥ ଖଳାରେ ତିନି ଭାଗରେ ରଥ ଖଳାକୁ ବିଭକ୍ତ କରାଯାଇଛି।
ପ୍ରଥମ ଭାଗଟି ଆପଣ ଦେଖୁଛନ୍ତି, ସବୁଠାରୁ ସର୍ବାଗ୍ରେ ଯେଉଁ ରହିଛି ସେ ନନ୍ଦିଘୋଷ ରଥ ପାଇଁ ଯିଏ କାର୍ଯ୍ୟ କରୁଛନ୍ତି, ସେଠାରେ ଭୋଇସେବକ ଅଛନ୍ତି, ବିଶ୍ୱକର୍ମା ଅଛନ୍ତି, ତାଙ୍କର ମୁଖ୍ୟ ବିଶ୍ୱକର୍ମା ହେଉଛନ୍ତି ବିଜୟ ମହାପାତ୍ର। ଏବଂ ମଧ୍ୟ ଭାଗରେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥର କାର୍ଯ୍ୟ ଚାଲିଛି ଏବଂ ତା ମଧ୍ୟରେ ଆପଣ ଦେଖୁଛନ୍ତି ଯେ ରୂପକାର ସେବକ ସେ ମଧ୍ୟ ଖୋଦେଇ କରୁଛନ୍ତି। ତାଙ୍କର ଟିକେ ନିରଞ୍ଜନକୁ କହିବି ଟିକେ ଆଗକୁ ଆସିବେ ଏବଂ ରୂପକାର ସେବକଙ୍କର କ'ଣ କାର୍ଯ୍ୟ ଚାଲିଛି ତାକୁ ଟିକେ ଆମେ ଦୃଶ୍ୟମାନ କରିବା, କାରଣ ନ୍ୟୁଜ୍ 7 ଆଗରେ ସବୁବେଳେ ଭକ୍ତମାନଙ୍କର ଗୋଟିଏ ବିଶ୍ୱାସ ଆସ୍ଥା ଥାଏ ଯେ ଯାହା ପ୍ରଭୁଙ୍କର କାର୍ଯ୍ୟ ହୁଏ ମହାପ୍ରଭୁଙ୍କର ସବୁ ନ୍ୟୁଜ୍ 7ରେ ଅପଡ଼େଟ୍ ଆମେ ପରିଲକ୍ଷିତ କରୁ। ତାରି ଭିତରେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ରୂପକାର ସେବକ, କ'ଣ କହିବେ, ବର୍ତ୍ତମାନ କ'ଣ ଚାଲିଛି ରୂପକାର ସେବକଙ୍କର ରଥକଳାର କାର୍ଯ୍ୟ?
ଏବେ ଆମ ସିଂହ ବିରାଳ କାର୍ଯ୍ୟ ଚାଲିଛି। ଋଷି ଚତୁର୍ଦ୍ଦଶୀର ଅନୁକୂଳ ପରେ ପରେ ଆମେ ସିଂହ ବିରାଳ ଆମେ ଖୋଦେଇ କାମ ଆମେ ଚାଲି ରହିଛି ଏନେ ଖଳାରେ। ଏ ଭଉଁରୀ ପରେ ପରେ ଯେତେବେଳେ ଭୂଇଁ ପଡ଼ିବ, ସେତେବେଳେ ଆମେ କାମ କମ୍ପ୍ଲିଟ୍ କରିକି ଦେବୁ।
ଏବେ ବର୍ତ୍ତମାନ ସିଂହ ବିରାଳ କାର୍ଯ୍ୟ ଚାଲିଛି କୋଣଗୋଜ ମାନଙ୍କରେ। କେତୋଟି କୋଣଗୋଜ ସରିଲାଣି ଆଉ ପ୍ରତ୍ୟେକ ରଥରେ କେତେ କେତେ କୋଣଗୋଜ ଆପଣ ସମ୍ପନ୍ନ କରିଥାନ୍ତି କାର୍ଯ୍ୟ?
ଆମ ଦେବୀ ରଥରେ ଆମର ଏଠି 12ଟି କୋଣଭୁଜ ଆମର ଅଲରେଡ଼ି କାମ ଚାଲିଛି, କାମଟା କରୁଛନ୍ତି। ଆଉ ଧୀରେ ଧୀରେ ଆମ ଭୂଇଁ ପଡ଼ିଲା ବେଳକୁ ଆମ କାମ ସାରିକି ଆମକୁ ଦେବାକୁ ଅଛି।
ଆପଣ ଦେଖନ୍ତୁ, ଚିତ୍ର ସମ୍ପୂର୍ଣ୍ଣ ନିଆରା। ଆମେ ଟିକେ ଦୂରରୁ ଥାଇ ଦେଖେଇବା ଜଣେ ବାଳକ ସେ କିଭଳି ଭାବରେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଛୁ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଇଏ ତ ସୌଭାଗ୍ୟ ସେମାନଙ୍କର ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ରଥ ଖଳାରେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଯାହାର ଯାହା ଦାୟିତ୍ୱ ସମସ୍ତେ ନିଷ୍ଠାର ସହିତ ତାକୁ କରିବାରେ ଲାଗିଛନ୍ତି।